ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଜମୁଡିହି ଜଙ୍ଗଲରେ ଏକ ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜର କଲା ବନ ବିଭାଗ। ପ୍ରଥମେ ବନ ବିଭାଗ ଚନ୍ଦକା ଓ ଢେଙ୍କାନାଳରୁ ଆସିଥିବା ଟ୍ରାଙ୍କୁଲାଇଜର ଟିମ୍ ହାତୀର ଗତିବିଧି ତଦାରଖ କରିଥିଲେ। ଆଜି ସକାଳେ ଟ୍ରାଙ୍କୁଲାଇଜର କରି ହାତୀ ଦେହରେ ରେଡ଼ିଓ କଲାର ଲଗାଇ ଜଙ୍ଗଲରେ ଛାଡ଼ିଥିଲେ। ଏଥିସହ ହାତୀଟିର ଗତିବିଧି ଉପରେ 15 ଦିନ କଡ଼ା ନଜର ରଖିବ ବନ ବିଭାଗ। ଏପଟେ ଜମୁଡିହ ସରପଞ୍ଚ ନିକ୍ସେଲ ମୁଣ୍ଡା ଓ ଶତାଧିକ ଗ୍ରାମବାସୀ ଟ୍ରାଙ୍କୁଲାଇଜର କରିଥିବା ସ୍ୱାଗତ ଯୋଗ୍ୟ, କିନ୍ତୁ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ବଣାଇ ଡିଏଫ୍ଓଙ୍କୁ ଘେରିଥିଲେ। ପରେ ଡିଏଫ୍ଓ ସରପଞ୍ଚ ଓ ଲୋକଙ୍କୁ ବୁଝାସୁଝା କରିବା ପରେ ବିରୋଧ ଶାନ୍ତ ପଡ଼ିଥିଲା।
ମୁଁ ନେଲସନ୍ ମୁଣ୍ଡା, ସରପଞ୍ଚ ଜାମୁଡି। ଏଟା ତ ଆମେ ଖୁସି ନୁହେଁ ସାର୍, କାହିଁକିନା ଆମେ ବିଗତ ବର୍ଷେ ହେଲାଣି ଆମ ଏଇ ହାତୀ ପ୍ରତି ବହୁତ ଦୁଃଖ ସହିଲୁଣି। କାହିଁକିନା ମୋ ପଞ୍ଚାୟତରେ ପାଖାପାଖି 20ରୁ 15ଟା ଘର ଭାଙ୍ଗି ଦେଇଛି। ଆମେ ଯେତେ ଅଭିଯୋଗ କଲା ପରେ ବି ସେମାନେ କୌଣସି ଆମ କ୍ଷତିପୂରଣ ଦେଉନାହାନ୍ତି। ଧାନ କଥା ତ କୁହନ୍ତୁ ନାହିଁ, ଏକର ଏକର ଧାନକୁ ନଷ୍ଟ କରିଦେଇଛନ୍ତି। ତ ସେଇଥିପାଇଁ ଯେତେବେଳେ ଟ୍ରାଙ୍କୁଲାଇଜେସନ୍ କରାଯାଇଛି, ହାତୀକୁ ତାଙ୍କ ସୁରକ୍ଷିତ ସ୍ଥାନକୁ ନିଆଯାଉ, କାହିଁକିନା ଏବେ ସିଏ ପାଗଳ ପରି ବୁଲିବ, ଆହୁରି ଘର ଭାଙ୍ଗିବ। ସେଇଥିପାଇଁ ଆମର ଦାବି ଅଛି, ମୋ ବି ଦାବି ଅଛି, ଏ ହାତୀକୁ ଏଠୁ ନିଆଯାଉ। ଆନ୍ଦୋଳନ କରିବୁ, କାହିଁକିନା ଆମ ଏତେ ଲୋକଙ୍କୁ କ୍ଷତି କରିଛି, ଘର ଭାଙ୍ଗିଛି, ଧାନ ନଷ୍ଟ କରିଛି, ସେଇଥିପାଇଁ ସେ କ୍ଷତିପୂରଣ ଦେଉ। ବହୁତ ଥର କୁହାହେଇଛି, ଏବେ ଆମେ ରେଞ୍ଜର ଡିଏଫ୍କୁ ଆମେ ଜଣାଇଛେ ବିପଦ କଥାକୁ, ହେଲେ ବି ଆମ ପ୍ରତି ସେମାନେ କୌଣସି କ୍ଷତିପୂରଣ ଦେଉନାହାନ୍ତି।
ଏହି ନରହନ୍ତା ଦନ୍ତା କୋଇଡ଼ା ରେଞ୍ଜର ଆଖପାଖ ଗାଁମାନଙ୍କରେ ଘର ଦୁଆର ଭାଙ୍ଗିବା ସହିତ ବହୁ ଜୀବନ ହାନି କରିଆସୁଥିଲା। ତେବେ ଟ୍ରାଙ୍କୁଲାଇଜର ପରେ ହାତୀଟିର ଗତିବିଧି କ'ଣ ରହୁଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।